କଲିକତା ଲଜ୍ଜାର ପୁନରାବୃତ୍ତି ହେଲା ଓଡ଼ିଶାରେ। ସୈତାନ ସଞ୍ଜୟର ରାସ୍ତାରେ ଯାଇ ଯୌନ ପିଶାଚ ସାଜିଲା ପିତୁ। ପ୍ରତିଶୋଧ ମୁଖା ହେଇ ଷଡ଼ଯନ୍ତ୍ର ରଚିଥିଲା କଟକ ଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ପିତୁ। ନାବାଳକ କାଫେ ମାଲିକ ଆଉ ପୁରୁଷ ବନ୍ଧୁମାନେ ମିଶି କରିଚାଲିଲେ ଦୁଷ୍କର୍ମ। ଓଡ଼ିଶାରେ ପୁଣି ଆଉ ଏକ ଛାତି ଥରାଇଦେଲା ଭଳି ଗଣଦୁଷ୍କର୍ମ ଘଟଣା ଘଟିଛି, ତାହା ପୁଣି ଚଳଚଞ୍ଚଳର ସହର, ସବୁଠୁ ପୁରୁଣା ସହର କଟକରେ। ନାବାଳକ କାଫେ ମାଲିକ ଆଉ ପୁରୁଷ ବନ୍ଧୁମାନେ ମିଶି କରିଚାଲିଲେ ଦୁଷ୍କର୍ମ। ହେଲେ କାହାକୁ ଟେର୍ ହିଁ ନଥିଲା। ପ୍ରେମର ବିରହ ନିଆଁରେ ପ୍ରତିଶୋଧ ପରାୟଣ ହୋଇ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା କଟକ ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ପିତୁ। ପିତୁ ହିଁ ପୁରା କାହାଣୀର ମାଷ୍ଟର ମାଇଣ୍ଡ ବୋଲି ଦର୍ଶାଇଛି ପୋଲିସ। ପୀଡ଼ିତାଙ୍କୁ ବ୍ଲାକମେଲ କରି ତାଙ୍କଠାରୁ ପ୍ରତିଶୋଧ ନେଇଥିଲା ପିତୁ। ପୁଲିସର ସୂଚନା ଅନୁଯାୟୀ, ନୟାଗଡ଼ର ପିତୁ, ବାଦାମବାଡ଼ି ଥାନା ଅଞ୍ଚଳର ଆଶୁ ଏବଂ ପୀଡ଼ିତା ଏକାଠି ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। କିଛି ମାସ ପୂର୍ବରୁ ପିଶାଚ ପିତୁ ପୀଡ଼ିତାଙ୍କୁ ଏକତରଫା ପ୍ରେମ କରୁଥିଲା। କିନ୍ତୁ ପିତୁର ପ୍ରେମ ନିବେଦନକୁ ଗ୍ରହଣ କରିନଥିଲା ପୀଡ଼ିତା। ଆଉ ଏହାରି ଭିତରେ ପୀଡ଼ିତା ଏବଂ ଅନ୍ୟ ସାଙ୍ଗ ଆଶୁ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯାହାକୁ ସହିପାରିନଥିଲା ପିତୁ। ପିତୁର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତା ସାଙ୍ଗକୁ ଭଲ ପାଇବାରୁ ପୀଡ଼ିତାଙ୍କୁ ପାନେ ଚଖାଇବା ପାଇଁ ବାଟ ଖୋଜୁଥିଲା ପିତୁ। ମନେ ମନେ ସୁଯୋଗର ଅପେକ୍ଷାରେ ଥିଲା। ହେଲେ ଏସବୁ ବିଷୟରେ ଅଜଣା ଥିଲା ପୀଡ଼ିତା। ଏହାରି ଭିତରେ ପୀଡ଼ିତାଙ୍କ ଜନ୍ମଦିନ ପାଳିବା ପାଇଁ ସବୁ ସାଙ୍ଗ ମିଶିକରି କାଠଗଡ଼ା ସାହିରେ ଥିବା ନାବାଳକ ସାଙ୍ଗର କାଫେକୁ ଯାଇଥିଲେ। ସେଠି ଖିଆପିଆ, ମୌଜ ମଜଲିସ୍ ବାହାନାରେ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଜବରଦସ୍ତି କରିଥିଲା ବୟଫ୍ରେଣ୍ଡ ଆଶୁ। ଆଉ ସେହି ସମୟର ଦୃଶ୍ୟକୁ ନାବାଳକ କାଫେ ମାଲିକ ତା ଫୋନ୍ରେ କଏଦ କରିଥିଲା। ତା ପରଦିନ କାଫେ ମାଲିକ ଉକ୍ତ ଭିଡିଓକୁ ଆଶୁ ଏବଂ ପିତୁକୁ ଦେଖାଇଥିଲା, ଯାହାକୁ ଦେଖି ସୁଯୋଗର ସନ୍ଧାନରେ ଥିବା ପିତୁ ମୁଣ୍ଡରେ ସୈତାନୀ ଭାବନା ଆସିଥିଲା। ଉକ୍ତ ଭିଡିଓକୁ ନେଇ ପିତୁ ଏବଂ ନାବାଳକ କାଫେର ମାଲିକ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ବ୍ଲାକମେଲ କରି। ଆଶୁ ପୀଡ଼ିତାଙ୍କୁ ଭିଡିଓ କଥା କହି ପୁଣି କାଫେକୁ ଡାକିଥିଲା। ଭିଡିଓ ଭାଇରାଲ ହେବା ଭୟରେ ପୀଡ଼ିତା ଜଣକ କାଫେକୁ ଆସିବା ପରେ ନାବାଳକ କାଫେ ମାଲିକ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲା। ତେବେ ପିତୁର ସୈତାନୀ ଦିମାଗ ଏଠି ଅଟକି ନଥିଲା। ପିତୁ ନିଜେ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିବ ବୋଲି ଆଶୁକୁ କହି ପୁନର୍ବାର ପୀଡ଼ିତାଙ୍କୁ ଡାକି ବାରଙ୍ଗର ତ୍ରିଶୂଳିଆ ନେଇଥିଲା। ସେଠି ଉଭୟ ପିତୁ ଏବଂ ତାର ସାଙ୍ଗ ଲକି ମିଶି ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲେ। ତେବେ ଏହି ଚାରି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିନଥିବା ସ୍ପଷ୍ଟ କରିଛି ପୋଲିସ। ସେମାନେ କେବଳ ମୋବାଇଲରେ ଭିଡିଓ ରଖି ପୀଡ଼ିତାଙ୍କୁ ବ୍ଲାକମେଲ କରୁଥିଲେ। ତେବେ ସବୁ ଘଟଣା ବିଷୟରେ ପୀଡ଼ିତା ତାଙ୍କ ଏତଲାରେ ଲେଖିଥିବା ସୂଚନା ଦେଇଛି ପୋଲିସ। ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ଫୋନ୍ ଏବଂ ଘଟଣା ଦିନ ପିନ୍ଧିଥିବା ପୋଷାକ ସବୁକୁ ପୋଲିସ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଛି, ଯାହା ସୂଚନା ମିଳୁଛି। ଏଥିସହିତ ଏ ଘଟଣାରେ ଯାହା ଯାହା ପ୍ରମାଣ ମିଳିଛି, ସେଥିରେ ଦୋଷୀକୁ ଦଣ୍ଡିତ କରିବା ପାଇଁ ପର୍ଯ୍ୟାପ୍ତ ବୋଲି କହିଛନ୍ତି କଟକ ଡିସିପି। ଏଥିସହିତ ଖୁବ୍ ଶୀଘ୍ର ଏ ଘଟଣାରେ ଚାର୍ଜସିଟ୍ ଦାଖଲ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।